ସିନେମାରେ ସେନ୍ସର ହେଉଥିଲା, ତ ଯାତ୍ରାରେ ସେନ୍ସର ହେବ ଆଜି। ତ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏମିତି ହେଉଛି, କାହିଁକି ନା ଆପଣମାନେ ଜାଣିଥିବେ ସେନ୍ସରର କାମ। ତ ସେ ଯେଉଁ ସିନେମାଟି କେଉଁ ଭଳି ସିନେମା, ସେଇଟା ଲୋକମାନଙ୍କୁ ଜଣାଯାଏ ସେନ୍ସର ସାର୍ଟିଫିକେଟ୍ ଦ୍ୱାରା। ଏଇଟା ହେଉଛି ବୋଧହୁଏ ଯାତ୍ରା ଇତିହାସର ପ୍ରଥମ ଥର ପାଇଁ ସେନ୍ସର ଯେଉଁ ଜିନିଷଟାକୁ କରାଯାଉଛି। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିରଞ୍ଜିବ ବିଶ୍ୱାଳ।
ଏଥର କେଉଁ ପାର୍ଟିରେ?
ଏଇଥର ପ୍ରଥମ ଥର ପାଇଁ ମୁଁ ଆସିଛି ଯାଜ୍ଞସେନୀରେ।
କିପରି ରହିଛି?
ସିନେମା ସିରିଏଲରେ ଆପଣଙ୍କୁ ଦେଖିଛୁ, ପୁଣି ଯାତ୍ରାରେ ନୂଆ କ୍ୟାରିୟର ଆରମ୍ଭ, କେମିତି କ'ଣ ରହୁଛି?
ସିନେମା ସିରିଏଲରେ ଦେଖୁଥିଲେ, କିନ୍ତୁ ଅଭିନୟ ମୁଁ ଯେତିକି ଜାଣିଛି, ଅଭିନୟ ତ ସେଇ ଗୋଟାଏ ଜିନିଷ, କିନ୍ତୁ ତାର ଟିକେ ଶୈଳୀ ବଦଳିଯାଏ। ତ ସେସବୁ କ୍ୟାମେରା ସାମ୍ନାରେ ହେଉଥିଲା ଅଭିନୟ, ଯାହା ମଞ୍ଚରେ ହେଉଥିଲା, ରବୀନ୍ଦ୍ର ମଣ୍ଡପ ମଞ୍ଚରେ ହେଉଥିଲା, କିନ୍ତୁ ତାର ଟିକେ ବଦଳି ଯାଇଛି ମଞ୍ଚଟି, ଯେଉଁଟା ଯାତ୍ରା ମଞ୍ଚକୁ ପଳେଇ ଆସିଛି। କିନ୍ତୁ ଅଭିନୟର ଜୟଯାତ୍ରା ସେମିତି ଜାରି ରହିବ। ସେମିତି ଲୋକମାନେ ଯେମିତି ଏଣ୍ଟରଟେନ୍ ହେଉଥିଲେ ମୋ ପାଖରୁ, ସେମିତି ଏଣ୍ଟରଟେନ୍ ହେବେ।
ଦେଖିବା ଆମେ ଫିଲ୍ମ ହଉ କିମ୍ବା ସିରିଏଲରେ ହଉ, ସେଟା ହେଉଛି ଟେକ୍ ଥାଏ, କିନ୍ତୁ ଇଏ ହେଉଛି ୱାନ୍ ଟେକ୍ ଲାଇଭ୍ ଶୋରେ ଆପଣ ଦର୍ଶକ ସହିତ ଭେଟିବେ।
ହଁ।
ରହିଛି ସେ?
ହଁ, ଅନୁଭୂତି ତ ବହୁତ ଭଲ ରହିଛି, କାହିଁକି ନା ମୁଁ ଡାଇରେକ୍ଟ ସିନେମା କି ସିରିଏଲରୁ ଆସିନାହିଁ। ଯେହେତୁ ମୁଁ ଜଣେ ଥିଏଟର ଷ୍ଟୁଡେଣ୍ଟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଗ୍ରାଜୁଏସନ୍ କରିଛି ଥିଏଟରରେ। ତ ମୁଁ ଆଗରୁ ମଞ୍ଚ ନାଟକରେ ଅଭିନୟ କରୁଥିଲି। ସେ ଏକମୁଖୀ ରଙ୍ଗମଞ୍ଚ ଥିଲା, ଏଇଟା ତ୍ରିମୁଖୀ ରଙ୍ଗମଞ୍ଚ। କେବଳ ରଙ୍ଗମଞ୍ଚ ବଦଳିଛି, କିନ୍ତୁ ସେଇ ଟେକ୍ ନା ସେଠି ଥିଲା ନା ଏଠି ଅଛି। ସେଥିପାଇଁ ବେଶୀ ଅସୁବିଧା ହେଉନି। ଚାଲିଛି। ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଆଜି ଜାଗାରେ ପହଞ୍ଚିଛି ଏଇ ଯାତ୍ରା ମଞ୍ଚରେ। ତ ନିହାତି ଭାବରେ ଏଇଭଳି ଆଶୀର୍ବାଦ ଭଲ ପାଇବା ରହିବା ଦରକାର ଦର୍ଶକମାନଙ୍କର। ଏଇ ଯେଉଁ ନାଟକର ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି, ହର ସାର୍ଙ୍କର ଯେଉଁ ନିର୍ଦ୍ଦେଶନାରେ, ତାଙ୍କ ଲେଖାରେ। ତ ମୁଁ ଏଇଥିରୁ ଗୋଟେ ଡାଇଲଗ୍ କହିଦେଉଛି, ଆଉ ଗୋଟେ ଇମୋସନାଲ୍ ଡାଇଲଗ୍, ଛୋଟ ଡାଇଲଗ୍ଟା ଅଛି, ବେଶୀ ରିଭିଲ୍ କଲେ ହେବ ନାହିଁ, ଆପଣମାନେ ମଞ୍ଚରେ ଦେଖିବେ। ଦାଦା, ମୋତେ ମୋ ବାପାଙ୍କ ପାଖକୁ ନେଇ ଚାଲ। ମୁଁ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି ମୋ ବାପା କେମିତି ଅଛନ୍ତି। ମୁଁ ତାଙ୍କୁ ପଚାରିବି, ବାପା, ତମର କ'ଣ ଆମ କଥା ଜମା ବି ମନେ ପଡ଼ୁନି? ଆମକୁ ଦେଖିବା ପାଇଁ ଜମା ବି ଇଚ୍ଛା ହେଉନି? ପ୍ଲିଜ୍ ଦାଦା, ଦୟାକରି ଆମ ବାପାଙ୍କ ପାଖକୁ ଆମକୁ ନେଇ ଚାଲ, ପ୍ଲିଜ୍। Thank you.
ଭାଇ, ନେଗେଟିଭରୁ ପଜିଟିଭ ମୁହାଁ, କେମିତି କ'ଣ ଚରିତ୍ର ରହୁଛି?
ହଁ, ସେଇ ସେମ୍ ଜିନିଷ। କ'ଣ କି, ଯେହେତୁ ଥିଏଟର ମୁଁ ଆଗରୁ କରୁଥିଲି, ଥିଏଟରରେ ମୁଁ କେବଳ ନେଗେଟିଭ୍ କରେନି, ପଜିଟିଭ୍ କରେ, ତା ସହିତ ନେଗେଟିଭ୍ ବି କରେ। ତ କିନ୍ତୁ ସିନେମା ସିରିଏଲରେ କେବଳ ନେଗେଟିଭ୍, ଲୋକମାନେ ଭାବନ୍ତି ବୋଧହୁଏ ଇଏ କେବଳ ନେଗେଟିଭ୍ କରନ୍ତି। କିନ୍ତୁ ଯେଉଁମାନେ ଆମର ମଞ୍ଚ ନାଟକ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ ପଜିଟିଭ୍ ବି କରେ, ନେଗେଟିଭ୍ ବି କରେ, କ୍ୟାରେକ୍ଟର ସବୁ ପ୍ରକାରର ମୁଁ କରେ। ତ ବିଶେଷ କିଛି ଅସୁବିଧା ହେଉନି। ଡିରେକ୍ଟରଙ୍କର ସେ ବିଶ୍ୱାସ ଅଛି ମୋ ଉପରେ, ମୁଁ କରିପାରିବି ବୋଲି। ସେଥିପାଇଁ ଗୋଟେ ଏତେ ବଡ଼ ଶରୀର, ଗୋଟେ ଏତେ ଦେଖାଯାଉଥିବା, ମାନେ ଦୁର୍ଦ୍ଦାନ୍ତ ଦେଖାଯାଉଥିବା ଲୋକଟିକୁ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଦେଇଛନ୍ତି, ସେ ବିଶ୍ୱାସରେ ଦେଇଛନ୍ତି। ନିହାତି ତାଙ୍କ ବିଶ୍ୱାସକୁ ମୁଁ ରଖିବି ବୋଲି ଆଶା କରୁଛି।
ଯାଜ୍ଞସେନୀର କ'ଣ ନାଟକ ସୁପରହିଟ୍ କରିବେ ବୋଲି ଏ ବର୍ଷ ଆପଣ ଭାବୁଛନ୍ତି? ନାଟକ କ'ଣ ରହୁଛି?
ଏବେ ତ ଆରମ୍ଭ ହେଇଛି ପ୍ରଥମ ନାଟକର, ଆଜି ଫାଇନାଲ୍ ବିଜିଏମ୍ ଅଛି, କାହାର କ'ଣ ହଜିଛି। ୟା ପରେ ବହୁତ ଭଲ ଭଲ ନାଟକ ଅଛି ଆମର। ଅଶ୍ରୁ ଭାଇଙ୍କର ଡିରେକ୍ସନରେ ଅଛି, ତାପସ ଭାଇଙ୍କ ଡିରେକ୍ସନରେ ଅଛି, ମହେଶ ହାଜିରା ସାର୍ଙ୍କର ଡିରେକ୍ସନରେ ଅଛି। ତ ସବୁ ଭଲ ଭଲ ନାଟକ ଅଛି। ୟା ପର ନାଟକ ଅଛି, ଏଇଟା ଆମର କାହାର କ'ଣ ହଜିଛି। ୟା ପରଟା ଅଛି ତୁ ଥା ମୁଁ ଯାଉଛି ଋଷି। ଆଉ ଗୋଟେ ଅଛି ଆମର ପାଞ୍ଚପତିରେ ମୁଁ କାହିଁକି ସତୀ। ଏମିତି ଅଛି, ଚାରି ଗୋଟି ନାଟକ ଅଛି।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଯାଜ୍ଞସେନୀ ନେଇ, ଆପଣ କ'ଣ କହିବେ?
ଯାଜ୍ଞସେନୀକୁ ନେଇକି ମୁଁ ଏତିକି କହିବି, ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆଜି ନେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ତାଙ୍କ ସବୁ ପୋଷ୍ଟ ଆସୁଛି କି ଯେମିତି ସିନେମାରେ ସେନ୍ସର ହେଉଥିଲା, ତ ଯାତ୍ରାରେ ସେନ୍ସର ହେବ ଆଜି। ତ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏମିତି ହେଉଛି, କାହିଁକି ନା ଆପଣମାନେ ଜାଣିଥିବେ ସେନ୍ସରର କାମ। ତ ସେ ଯେଉଁ ସିନେମାଟି କେଉଁ ଭଳି ସିନେମା, ସେଇଟା ଲୋକମାନଙ୍କୁ ଜଣାଯାଏ ସେନ୍ସର ସାର୍ଟିଫିକେଟ୍ ଦ୍ୱାରା। ତ ଲୋକମାନଙ୍କର ଗୋଟେ ଯାତ୍ରା ପ୍ରତି କମ୍ପ୍ଲେନ୍ ଥିଲା କି ଆମେ ଫ୍ୟାମିଲି ନେଇକି ଯାଇପାରୁନୁ, ନାଟକରେ ରହୁଛି ଅଶ୍ଳୀଳତା ରହୁଛି ନାଟକରେ। କିନ୍ତୁ ସେମିତି କିଛି ବି ଏ ନାଟକରେ ରହିବ ନାହିଁ। ଆପଣ ପୁରା ପାରିବାରିକ ନାଟକ, ଆପଣ ପରିବାର ସହିତ ଆସିକି ନାଟକଟିକୁ ଉପଭୋଗ କରିପାରିବେ। କାହିଁକି ନା ଆଜି ଆମର ଯାତ୍ରାରେ ସେନ୍ସର ହେଉଛି। ଏଇଟା ହେଉଛି ବୋଧହୁଏ ଯାତ୍ରା ଇତିହାସର ପ୍ରଥମ ଥର ପାଇଁ ସେନ୍ସର ଯେଉଁ ଜିନିଷଟାକୁ କରାଯାଉଛି। ତ ପୁରା ଯାଜ୍ଞସେନୀ ପରିବାରର ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ତ ମୋତେ ସୁଯୋଗ ଦେଇଥିବାରୁ ଯାଜ୍ଞସେନୀ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ, ମୋର ସମସ୍ତ କଳାକାର ବନ୍ଧୁମାନଙ୍କୁ, ଟେକ୍ନିସିଆନମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।